ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏସ୍ଓପି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି ପ୍ରସ୍ତାବ ଉପରେ ଚାଲିଛି ତର୍ଜମା। ଆସନ୍ତାକାଲି ସୁଦ୍ଧା ବିଧିବଦ୍ଧ ସ୍ପଷ୍ଟ ହେବ ବୋଲି କହିଲେ ଆଇନ ମନ୍ତ୍ରୀ। ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ କସରତ। ଲୋକସେବା ଭବନରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ବିଭିନ୍ନ ବର୍ଗର 80ରୁ ଅଧିକ ବିଶେଷଜ୍ଞ ସାମିଲ। 2024-25 ବଜେଟ୍ ରୂପରେଖ ପ୍ରସ୍ତୁତ ନେଇ ବୈଠକରେ ବିସ୍ତୃତ ଆଲୋଚନା। ଡେଙ୍ଗୁ ମ୍ୟାଲେରିଆ ପ୍ରତି ସତର୍କ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଫିଲ୍ଡ ଷ୍ଟାଫଙ୍କ ଜରିଆରେ ଡେଙ୍ଗୁ ସହିତ ଅନ୍ୟ ରୋଗର ପ୍ରତିକାର ପାଇଁ ଲେଖିଲେ ଚିଠି। ପ୍ରତି ସ୍ତରରେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖି କାମ କରିବାକୁ ଦେଲେ ପରାମର୍ଶ। ଯାଜପୁର ଗଛରୁ ଝୁଲନ୍ତା ଅବସ୍ଥାରେ ଏସ୍ସିଓଙ୍କର ମୃତଦେହ ଉଦ୍ଧାର। ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ପରିସରରୁ ମିଳିଲା ଏସ୍ସିଓ ସୁରେଶ ମଲ୍ଲିକଙ୍କର ମୃତଦେହ। ସେପଟେ ଭୁବନେଶ୍ୱର ସପ୍ତମ ବାଟାଲିୟନର ଭିତରେ ସିପାହୀଙ୍କର ଝୁଲନ୍ତା ମୃତଦେହ ଠାବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଅନ୍ତରୀଣ ଜାମିନ ପ୍ରଦାନ ସହିତ ବଡ଼ ବେଞ୍ଚକୁ ମାମଲା ହସ୍ତାନ୍ତର କଲେ ସୁପ୍ରିମକୋର୍ଟ। ତିନି ଜଣିଆ ବେଞ୍ଚରେ ହେବ କେଜରିୱାଲଙ୍କ ମାମଲାର ଶୁଣାଣି। ବଡ଼ ବେଞ୍ଚରେ ଶୁଣାଣି ପର୍ଯ୍ୟନ୍ତ ବେଲ୍। ବିବାଦରେ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡକର। ବଢ଼ିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ଓବିସି ଓ ଦିବ୍ୟାଙ୍ଗ କାଟାଗୋରୀରେ ସିଭିଲ ସର୍ଭିସ ପାସ୍ କରିଥିବା ପୂଜାଙ୍କ ନାଁରେ ରହିଛି ଏକାଧିକ ଅଭିଯୋଗ। 20 କୋଟିରୁ ଅଧିକ ସମ୍ପତ୍ତି ଥାଇ ବି ଦର୍ଶାଇଥିଲେ ଓବିସି। କାଲିଠୁ ରାଜ୍ୟରେ ବଢ଼ିପାରେ ବର୍ଷା। 3 ଦିନ ଧରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ରିଲିଜ୍ ହୋଇଛି କମଲ ହାସନଙ୍କର ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ସିନେମା ଇଣ୍ଡିଆନ୍ 2। 1996ର ଇଣ୍ଡିଆନର ସେକେଣ୍ଡ ପାର୍ଟକୁ ନେଇ ସିନେ ପ୍ରେମୀଙ୍କ ମନରେ ଉତ୍ସାହ। ରିଲିଜ୍ ଅବସରରେ ବାଣ ଫୁଟାଇ, ବାଜା ବଜାଇ ସେଲିବ୍ରେସନ କଲେ ଫ୍ୟାନ୍।